ଧାକୁ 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 ଧାକୁ, ନାରାୟଣ ନାରାୟଣ ନାରାୟଣ।
ଏଇଟା କଣ ହଉଛି?
ବୀଣା ଧାକୁ ଧାକୁ କୁତୁ ଅସୁର ବାଗ।
ସେଟା କଣ ହଉଛି?
ବୀଣା ବାଜୁଛି।
ବୀଣା ବାଜୁଛି? ଧାକୁ କୁଙ୍କୁ ହେଇକି ବୀଣା ବାଜୁଛି।
ଆଉ କଣ ତା ସ୍ୱର ଅଛି ନା ବୀଣାର?
ହେଁ? ନାରଦଙ୍କର ବୀଣାର ନାଁ କଣ?
ମହତି।
ବୀଣା କେତେଟା?
ତିନିଟା। ତମେ କହୁନ, ବୀଣା କେତେ ପ୍ରକାର କହୁଛି? ତିନି ବୀଣା ଧରିବେ ନା।
ବହିର ନାଁ ହେଲା ନାଦସାର ଗ୍ରନ୍ଥ।
ବାহ।
କବି ହେଲେ ନା କିଶୋର ମୋହନ ଗୋସ୍ୱାମୀ।
କିଏ ଆଜ୍ଞା?
ନାଦସାର ଗ୍ରନ୍ଥରେ ଲେଖିଲେ, ନାରଦ ମହତି ଶୈବ ତୁମ୍ବୁରସ ଇଚ୍ଛାବତୀ ସର କାକାଶ୍ୟପୀ ସରସ୍ୱତୀ ଚ ଜୟ ବୀଣା ପ୍ରକୃତି। ମତେ ଆଖି ମାରୁଛି। ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ଏ ତିନିଟା ବୀଣା, ଦେବର୍ଷି ନାରଦ ଯୋଉ ବୀଣା ବଜାନ୍ତି, ତା ନାଁ ହେଲା ମହତି ବୀଣା।
ମହତି। ବାବା।
ଆହା।
ସାରେ।
ହେଁ?
ନୟାଗଡ଼ ମତେ ସବୁ ନାରଦ ଭଲ, କାଲି ନାରଦ ଭଲ ହେଇଥିବ। ଲଡୁଆ ବାପା ନାରଦ ଭଲ। ସେ ଭାଟ ସାହିତ୍ୟ।
ପପୁ ପପୁ ପପୁ।
ଆଜି ଆସୁଛନ୍ତି ନା, ଆଜି ଦେଖିବ ରାମ ଭଲ।
କିଏ ରାମଙ୍କର ରୋଲ କରିବ?
ଶରତ।
ଶରତ ଆମର ଆସିବ?
ଆଉ କଣ ଶରତ ଏଥିରେ ମିଶିଛି ନା?
ନାଇଁ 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 ନାଇଁ।
ଶରତର ମେଳା ଏଟା ନୁହେଁ।
ଆଉ କୋଉଟା?
ବାହୁବଳି ଏଇଟା ହଉଛି ଗୋତିରା ମେଳ।
ହାଁ?
ଗୋତ୍ରିଟା।
ଓହୋ, ଆମର ତ କହୁଥିଲେ ଭୂତ।
ଗୋତ୍ରିଟାରେ ମିଟୁ ଭାଇ ଅଛନ୍ତି ଭଲ। କୃଷ୍ଣ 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 ଭଲ ମିଟୁ ଭାଇ ଅଛନ୍ତି।
ଦେବର୍ଷି ନାରଦ ଆସୁଛନ୍ତି।
ରେ ରସନା
ଦେଖି ରସନା ଗୀତଟା।
ନାରାୟଣ ନାରାୟଣ ଭଜ।
ନାରାୟଣ।
ନାରାୟଣ କୁ ଭଜିଲେ, ନାରାୟଣ କୁ ଭଜିଲେ, ନାରାୟଣ କୁ ଭଜିଲେ, ନାରାୟଣ କୁ ଭଜିଲେ, ଏ ନ ଦଣ୍ଡେ ସୁଚରତନ।
ଭାଇ
ନାରାୟଣ ନାରାୟଣ ଭଜ। ନାରାୟଣ ନାରାୟଣ ନାରାୟଣ। ଏ ସ୍ୱର ପାଇଥିଲା। ହଁ, ସୁନ୍ଦର ସ୍ୱର।
ଦେବର୍ଷି ନାରଦ ମହତି ବୀଣା ବଜେଇ
ବାସ୍, ସର୍ଟ ସର୍ଟ କରୁଛୁ।
ପହଞ୍ଚିଗଲେ ଯାଇ ବିଭୀଷଣର ନିକଟରେ। କାନ୍ଦୁଛି ବିଭୀଷଣ।
କାନ୍ଦୁଛି।
ନାରଦ ପରା ପାଦ ତଳେ ଆଜ୍ଞା ବିଭୀଷଣ ପ୍ରଣିପାତ କରିଦେଲା, କହିଲା ପ୍ରଣାମ ଚରଣ। ଚାହିଁଦେଲେ ଦେବର୍ଷି ନାରଦ, ବିଭୀଷଣର ମୁଖମଣ୍ଡଳ ଆଜ୍ଞା ମଳିନ ପଡ଼ିଛି।
ବାସ୍।
ନୟନରୁ ବାପା ଲୋତକ ବହୁଛି। ପଚାରିଦେଲେ, କହିଲେ ବାବୁରେ।
ନାରାୟଣ ନାରାୟଣ। ବିଭୀଷଣ, ଆଜି ତମ ମୁଖ କାହିଁ ମଳିନ ପଡ଼ିଯାଇଛି? କଣ ହେଇଛି ତୋର ବାବା?
ଏତିକି ବେଳେ ବିଭୀଷଣ କହିଦେଲା, ଦେବର୍ଷି, ସଂସାର ସରିଗଲା।
ହଁ ହଁ କଣ ହେଇଛି ତମର? ନାରାୟଣ ନାରାୟଣ।
ମା ମତେ ସତ୍ୟ କରି ମାଗିଛି ଭଗବାନ ରାମଙ୍କର କଟା ମୁଣ୍ଡ।
ହଁ, ନାରାୟଣ ନାରାୟଣ। କଟା ମୁଣ୍ଡ ମାଗିଛି ନା?
ତମ ପାଇଁ ଡାଇସି ପଳେଇ ଆସିଲା, ଠିଆ ହଉଛ।
କପ କାଢିଦିଅ।
ହେଁ?
କପ କାଢିଦିଅ।
ର ର ର ର। ହେ ମୋର ବରଣ୍ୟ ଜ୍ଞାନୀ ବାପା ମାନେ, ଯାହା ହଉ।
ଚାଲନ୍ତୁ ଆଜ୍ଞା।
ଏତିକି ବେଳେ ଦେବର୍ଷି ନାରଦ କହିଦେଲେ, କହିଲେ ଯା ହଉ ବିଭୀଷଣ, ତୋ ମା ତୋତେ ସତ୍ୟ କରେଇବା ପରେ କଣ ମାଗିଛି?
ହେଲା।
ନା ପ୍ରଭୁ ରାମଙ୍କର ଆଜ୍ଞା ମୁଣ୍ଡ ମାଗିଛି, ମତେ ମସ୍ତକ ମାଗିଛି। ନାରଦ ଟିକେ ଜାଣିଲେ।
ହଁ ହଁ କାହିଁକି?
କାହିଁକି ବାପା? କହିଲା କଳି ଖୋଜୁଥାନ୍ତି କଳିଆ, ଇଏ କଥା ବଖାଣି ନୁଆ।
ବଖାଣି ନୁହାଏ ବଖାଣି, କଥା ବଖାଣି ନୁଆ।
ଖୋଜୁଥାନ୍ତି କଳିଆ, କଥା
ବଖାଣି ନୁଆ, ବଖାଣି ନୁଆ ବଖାଣି, କଥା ବଖାଣି ନୁଆ।
ମାଛି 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 ବିଛିଣ ଯେମେ ଖୋଜଇ
ଖୋଜଇ ଭାରେ ଖୋଜଇ ଯେହେ ଖୋଜଇ ଭା।
କବି କହିଲେ ନା ମାଛି ଯେମିତି ଖଣ୍ଡିଆ ଖାବରା ଆବର୍ଜନା ଦୁର୍ଗନ୍ଧ ଆଜ୍ଞା ଜାଗାକୁ ଦୌଡ଼ିକି ଯାଏ, ନାରଦଙ୍କୁ ଆଜ୍ଞା ବିନା ନିମନ୍ତ୍ରଣରେ ଯୋଉଠି କଳି ଲାଗିଥାଏ ସେଠି ପଳାନ୍ତି।
ହଁ ହଁ
ଏ କଥା ଶୁଣିଦେଲେ ଆନନ୍ଦ ଟିକେ ହେଇଗଲେ।
ହଁ ହଁ ହଁ।
ହେଁ? କହିଲା ଶୁଣିଣ ନା, ଖାଲି ସ୍ୱର ଲେଖିକି ରଖ।
ପକଉନ, ପକଉନ।
ତାପରେ ଗାଇବେ।
ପକଉନ।
କହିଲା ଶୁଣିଣ ନା ଆରତ ମନରେ ଏ ବଡ଼ ୟା ଉଚ୍ଚାଟ ହେ।